ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବଡ଼ଚଣା ବ୍ଲକ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିପିଓ ମାନସ ରଞ୍ଜନ ଜେନା, ଆଡିସନାଲ ତହସିଲଦାର ବିରଜା ପ୍ରସାଦ ରାୟ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଭୂଷଣ୍ଡିପୁର ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ରାଉତ, ସମିତି ସଭ୍ୟ ଜଗନ୍ନାଥ ମୁଦୁଲି, ପବିତ୍ର ରାଉତ ପ୍ରମୁଖ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 42ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଓ ବିଡିଓ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗ୍ରାମ ପଞ୍ଚାୟତ। ପ୍ରଥମେ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ଇଏ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ଦୂର ଦୂରନ୍ତରୁ ବ୍ଲକଟି ଏଠୁ ପାଖାପାଖି 17-18 କିଲୋମିଟର ଦୂର। ଲୋକମାନେ, ସାଧାରଣ ଗରିବ ଶ୍ରେଣୀର ଲୋକମାନେ ବ୍ଲକ ଯିବା ପାଇଁ ଭାରି ଅସୁବିଧା ଅନୁଭବ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ନୂତନ ସରକାର ଭାବେ ଆସିଥିବା ସରକାର ଭାରତୀୟ ଜନତା ପାର୍ଟି ଏଇ ଜିନିଷଟିକୁ କରିକି ବ୍ଲକ ପ୍ରଶାସନ ସ୍ତରରେ ବ୍ଲକକୁ ପ୍ରତ୍ୟେକ ପଞ୍ଚାୟତ ନେଇଛି। ସେଟାକୁ ମୁଁ ଧନ୍ୟବାଦ ଦେଉଛି, ଯାହାଫଳରେ ଲୋକମାନଙ୍କ ଅଭିଯୋଗ ଏଠି ଡାଇରେକ୍ଟ ଅଫିସରମାନେ ଆସି ଶୁଣିପାରୁଛନ୍ତି ଏବଂ ଅନ୍ the spot final କରୁଛନ୍ତି। ଯେଉଁଟା ଠିକ୍ ଅଛି ସେଟା ଫାଇନାଲ୍ କରୁଛନ୍ତି, ଯେଉଁଟା ପରବର୍ତ୍ତୀ ସ୍ତରରେ ତାକୁ ସମାଧାନ।
ଆଜି ଅଭିଯୋଗ ଶୁଣାଣି।
ନିଶ୍ଚିନ୍ତ ଭାବରେ ପଦକ୍ଷେପ ଗ୍ରହଣ କରୁ, କାହିଁକିନା 42 ଗୋଟି ଅଭିଯୋଗ ଆମ ପାଖକୁ ଆସିଛି। ଯେଉଁ ସବୁ ଅଭିଯୋଗ ଗୁଡ଼ା ଆସିଛି, ହୁଏତ ସାମାନ୍ୟ କିଛି ତ୍ରୁଟି ଅଛି, ଡକୁମେଣ୍ଟସର ତ୍ରୁଟି ଅଛି, ତାକୁ ତୁରନ୍ତ ଆମର ଯିଏ ପିଓ ଅଛନ୍ତି ବା ଡିଓ ଅଛନ୍ତି, ସେମାନଙ୍କୁ ଆମେ ତଦାରଖ କରି ତୁରନ୍ତ ତାଙ୍କର ସେସବୁ ଜିନିଷର ସମାଧାନ କରିବୁ।
ଆମର ମୂଳ ଉଦ୍ଦେଶ୍ୟ ଥିଲା ପ୍ରଶାସନ ଲୋକଙ୍କ ପାଖକୁ ଯାଉ ଏବଂ ଆଗରୁ ଜଏଣ୍ଟ ଗ୍ରିଭାନ୍ସ କେବଳ ବ୍ଲକରେ ହେଉଥିଲା। ଆମ ବ୍ଲକ ଏତେ ବଡ଼ ପରିଧି, ପାଖାପାଖି 70 କିଲୋମିଟର ରେଡ଼ିୟସ୍ ଆମ ବ୍ଲକ। ତେଣୁ ଯଦି ଜଣେ ଏପଟରେ ସିଆରିଆ ଆଦିବାସୀ ବସ୍ତିରୁ ଆସିବ, ତାକୁ ଲାଗିଯିବ 50 କିଲୋମିଟର। ସେପଟେ କୋଲଣଗିରିରୁ ଆସିଲେ ବି 40 କିଲୋମିଟର ଲାଗିବ। ସେଇଥିଲାଗି ନିଷ୍ପତ୍ତି ହେଇଥିଲା ଯେ ପ୍ରଶାସନ ପଞ୍ଚାୟତ କରି ତାର ଜଏଣ୍ଟ ଗ୍ରିଭାନ୍ସ ନେବା ପାଇଁ। ଆଜି ସେଇ ପ୍ରକ୍ରିୟାରେ ଭୂଷଣ୍ଡପୁର ପଞ୍ଚାୟତରେ ଆପାତତଃ ଶେଷ ହୋଇଛି ଜଏଣ୍ଟ ଗ୍ରିଭାନ୍ସ ଏବଂ ଏତେ ସଂଖ୍ୟକ ଲୋକମାନେ ତାଙ୍କ ଅଭିଯୋଗ ଧରିକି ତାଙ୍କ ସମ୍ପୃକ୍ତି ଆଗରୁ ଦେଇ ସାରିଛନ୍ତି। ଏଥିରେ ସୀମିତ ସଂଖ୍ୟାରେ ଅଭିଯୋଗ ଗୁଡ଼ିକ ଆସିଛି। ମୁଁ ଭାବୁଛି ବର୍ତ୍ତମାନ ସାଧାରଣ ଲୋକଙ୍କ ଅଭିଯୋଗକୁ ପ୍ରଶାସନ ଶୁଣିକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ନେବ।